ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତ ଏବଂ 22,379 ୱାର୍ଡରେ ହେବ ମତଦାନ। ସବୁ ବୁଥରେ ପ୍ରସ୍ତୁତି ଜୋରଦାର। ଆଜି 19ଟି ଜିଲ୍ଲାକୁ ଯିବେ ପୋଲିଂ ପାର୍ଟି। ପଞ୍ଚାୟତ ଭୋଟ ପୂର୍ବରୁ ବଢୁଛି ହିଂସା। ପିପିଲିରେ 24 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଧରଣୀଧର ସାହୁଙ୍କ ଉପରେ ଆକ୍ରମଣ ଅଭିଯୋଗ। ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗାଁରେ ସରପଞ୍ଚ ପ୍ରାର୍ଥୀ ପ୍ରଚାର ବେଳେ ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 7 ଆହତ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। 35 ବର୍ଷ ହେଲା ପ୍ରତି ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇ ହାରୁଥିବା ଭଦ୍ରକ ତିହିଡ଼ି ଗୁଆମାଳ ପଞ୍ଚାୟତର 18 ନମ୍ବର ୱାର୍ଡରୁ ଅଶ୍ୱିନୀ ସେଠୀଙ୍କୁ ନେଇ ଦେଖିବା ରିପୋର୍ଟ। ସମ୍ବଲପୁର ବିଦ୍ୟୁତ ବିଭାଗର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। 3 କୋଟି 39 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ଜୁନରେ ଅବସର ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଲେ ବାବୁ। ପଶ୍ଚିମା ଝଡ଼ ପ୍ରଭାବରେ 16ରୁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ନେଇ ସୂଚନା। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ପୁଣି ଫେରିଲା ଶୀତ। ଇଲକେର ଆଇସି ହେବେ ଏୟାର ଇଣ୍ଡିଆର ନୂଆ ସିଇଓ। ବୋର୍ଡ ବୈଠକରେ ଆଇସିଙ୍କୁ ନିଯୁକ୍ତିକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ନେଇ ଟାଟା ସନ୍ସ ପକ୍ଷରୁ ସୂଚନା। ପୂର୍ବରୁ ତୁର୍କୀ ଏୟାରଲାଇନ୍ସର ଅଧ୍ୟକ୍ଷ ଥିଲେ ଇଲକେର। ଏପ୍ରିଲ 1ରେ ନେବେ ଦାୟିତ୍ୱ। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। କୋଭିଡ କଟକଣା ଯୋଗୁଁ ଏ ବର୍ଷ ବି ବିନା ଭକ୍ତରେ ହେବ ମାଘ ମେଳା। ଦୁଇଟି ଡୋଜ୍ ଟିକା ନେଇଥିବା ମହିମା ସାଧୁ ସନ୍ଥଙ୍କୁ ଗାଦି ଭିତରକୁ ଛଡ଼ାଯିବ। ଏବଂ ପୁଣି ଚର୍ଚ୍ଚାରେ ଇଣ୍ଡିଆନ୍ ସୁପର ହିରୋ ଶୋ ଶକ୍ତିମାନ। ବଡ଼ ପରଦାରେ ଦେଖିବାକୁ ମିଳିବ ଖୁବ୍ ଶୀଘ୍ର। ଟିଜର ରିଲିଜ ହେବା ପରେ ବଢ଼ିଲା ଉତ୍ସୁକତା। 90 ଦଶକରେ ଟିଭି ପରଦାର ଧୁମ୍ ମଚାଉଥିଲା ଏ କାର୍ଯ୍ୟକ୍ରମ।